ମୁଁ ଆସିକି ଯେତେବେଳେ ଦେଖିଲି ଯେ ବର୍ତ୍ତମାନ ଗେଟ୍ ଖୋଲା ହେଇଛି, ଗ୍ରିଲ୍ ଖୋଲା ହେଇଛି। ଗ୍ରିଲ୍ ଖୋଲା ପରେ ଏଠୁ ଦେଖିଲି ଯେ ମନ୍ଦିର ଠାକୁରାଣୀ ଘର ଖୋଲା ହେଇଛି। ସେଠୁ ତାପରେ ଆସିକି ଦେଖିଲି ଯେ ଦେଉଳ ଖୋଲା ହେଇଛି। ଘରକୁ ଯେତେବେଳେ ଖୋଲିଦେଲି, ଦେଖିଲି ଠାକୁରାଣୀଙ୍କ ଦେହରେ ଅଳଙ୍କାର କିଛି ନାହିଁ, ଖାଲି ଲୁଗା ସହ ସବୁ ସେ ଟେକି ଟୁକାଇକି ପକାଇ ଦେଇଛନ୍ତି। ସେତିକି ଦେଖିଲି। ଆଉ ତାପରେ ଲୋକଙ୍କୁ ସମସ୍ତଙ୍କୁ କହିଲି, ସେ ସମସ୍ତେ ଆସିଲେ, ଆସିକି ଦେଖୁଛନ୍ତି ସବୁ। ଆଉ
ବିଗତ ଦିନ ଗଲା କାଲି ରାତି କୌଣସି ଦୁର୍ବୃତ୍ତ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଆସି ସେ ମାଆଙ୍କ ମନ୍ଦିର ଏବଂ ବାବାଙ୍କ ମନ୍ଦିରର ତାଲା ଭାଙ୍ଗି ଏବଂ କୁହୁଣ୍ଡା ଉପାଡ଼ି ମାଆଙ୍କର ନିତ୍ୟ ବ୍ୟବହାର୍ଯ୍ୟ ହେଉଥିବା କିଛି ଗହଣା, ସୁନା ଗହଣା, ତା ସାଙ୍ଗରେ କିଛି ରୂପା ଗହଣା ଏବଂ ପ୍ରଭୁଙ୍କର କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଚୋରି କରି ନେଇଯାଇଛନ୍ତି। ତେଣୁ ଏ ବିଷୟରେ ଆମେ ଜିମାଦାରଙ୍କୁ ଏବଂ ଆମର ଦେବୋତ୍ତର ଇନ୍ସପେକ୍ଟରଙ୍କୁ ସେ ବିଷୟରେ ଅବଗତ କରାଇଥିଲୁ। ତାପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଥାନାରେ ଯେମିତି ଦେବା କଥା, ଏଫଆଇଆର୍ ଦେବା କଥା, ସେ ବିଷୟରେ ଦେବୁ। ଆଉ ଅନୁରୋଧ କରୁଛି ଏହାର କାରଣ ଏ ଅଞ୍ଚଳରେ ବହୁତ ଜାଗାରେ ଏମିତି ମନ୍ଦିରରୁ ଚୋରି ହେଇ ଚାଲିଛି। ତା ପରେ ବି ପରବର୍ତ୍ତୀ ପରେ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ତେଣୁ ସମସ୍ତଙ୍କ ଦୃଷ୍ଟିଗୋଚରକୁ ଅଣାହେଉଛି, ସମସ୍ତଙ୍କୁ ଅନୁରୋଧ କରାହେଉଛି ଏବଂ ପୋଲିସ ବିଭାଗକୁ ସକ୍ରିୟ ହୋଇ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କୌଣସି ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା। ବିଗତ ଦିନ ଗଲା କାଲି ରାତି କୌଣସି ଦୁର୍ବୃତ୍ତ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଆସି ସେ ମାଆଙ୍କ ମନ୍ଦିର।